50 ଦିନ ହେବ ଭାରତରେ ଥିଲା ସୀମା ହାଇଦର, କିନ୍ତୁ କେହି ଜାଣିପାରିଲେ ନାହିଁ। ୟୁପି ପୋଲିସ ମଧ୍ୟ ଜାଣିପାରିଲା ନାହିଁ। 50 ଦିନ ମଧ୍ୟରେ ପାକିସ୍ତାନକୁ କେଉଁ ତଥ୍ୟ ଯାଇଛି, ତାହା ୟୁପି ପୋଲିସ ପାଖରେ ଖବର ନାହିଁ। 50 ଦିନ ହେବ ଲୁଚି ଛପି ସୀମା ଭାରତରେ କଣ କଣ କରିଛି, ଏବେ କାହା ପାଖରେ ବି କିଛି ବି ଖବର ନାହିଁ। କୁହାଯାଉଛି, ସମସ୍ତ ତଥ୍ୟକୁ ଡିଲିଟ୍ କରିଦେଇଛି ସୀମା। ସୀମା ହାଇଦରକୁ ନେଇ ଏଟିଏସ୍ ର ଏବେ ପୁଣି ଚିନ୍ତା ବଢିଛି। ଏଟିଏସ୍ ଯେମିତି ପ୍ରଶ୍ନ କରୁଛି, ସୀମା ସେମିତି ରୋକଠୋକ ଜବାବ ଦେଉଛି। କିନ୍ତୁ ସୀମା ଜବାବରେ ଏଟିଏସ୍ ଉତ୍ତର ଖୋଜି ପାଉନି। ସୀମା ଯେମିତି ବୁଲେଇ ବଙ୍କେଇ କହୁଛି ଯେ ବଡ଼ ବଡ଼ ଅଧିକାରୀମାନେ କେମିତି ପ୍ରଶ୍ନ କରିବେ ତାହା ଜାଣି ପାରୁନାହାନ୍ତି। ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ ସୀମା ହାଇଦର ହେଉଛି ପାକିସ୍ତାନ ଆର୍ମି ମେଜର। ଏକଥା ଆମେ କହୁନୁ ଆଜ୍ଞା, ଏକ ଭଗୱା କ୍ରାନ୍ତି ନାମକ ଟ୍ୱିଟରରେ ଦାବି ହୋଇଛି। ତେବେ 50 ଦିନ ପର୍ଯ୍ୟନ୍ତ ଭାରତରେ ସୀମା କଣ କରୁଥିଲେ, କାହା ପାଖରେ ଖବର ନାହିଁ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଭାରତର କୌଣସି ତଥ୍ୟ ପାକିସ୍ତାନକୁ ଯାଇନି ତ? ସୀମା ହାଇଦରର ବାପା ଓ ଭାଇ ପାକିସ୍ତାନ ଆର୍ମିରେ ଅଛନ୍ତି। ଏଇ ଦେଖନ୍ତୁ, ଏ ହେଉଛି ସୀମା ହାଇଦରର ଭାଇ। ଏବେ ଏଟିଏସ୍ କୁ ଚିନ୍ତା ଘାରିଛି, 50 ଦିନରେ ଲୁଚି ଛପି ପାକିସ୍ତାନକୁ କି ତଥ୍ୟ ଦେଇଛି। ସୀମା ଯେତେବେଳେ ଭାରତକୁ ଆସିଥିଲା, 50 ଦିନ ପରେ ୟୁପି ପୋଲିସ ଜାଣିବାକୁ ପାଇଥିଲା କେହି ଜଣେ ପାକିସ୍ତାନୀ ପ୍ରେମ କରି ଭାରତକୁ ଆସିଛି। ତାପରେ ସଚିନ ଘରେ ପହଞ୍ଚିଥିଲା ୟୁପି ପୋଲିସ, ସଙ୍ଗେ ସଙ୍ଗେ ସୀମାକୁ ଉଠାଇ ନେଇଥିଲା। ତାପରେ ସୀମା ବେଲରେ ଆସିଥିଲେ। ସୀମାର ଅସଲ ରୂପ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଥିବା ବେଳେ ଏବେ ଏଟିଏସ୍ ଘନ ଘନ ଜେରା କରୁଛି। ତେବେ 50 ଦିନ ହେବ ସୀମା ଭାରତରେ କଣ କରୁଥିଲା, ଏବେ ଉଠିଛି ପ୍ରଶ୍ନ। Bureau report, Odisha Bhaskar.